ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆମେ ଦୁଇ ଭଉଣୀ ମିଶି ଯାଇଥିଲୁ ପଟ୍ଟନାୟକର ସାଇବାବାଙ୍କ ମନ୍ଦିରକୁ ବାବାଙ୍କ ଦର୍ଶନ ପାଇଁ। ବାବାଙ୍କ ଦର୍ଶନ ତ ସରିଗଲା। ଆଜି ହେଉଛି ପାର୍ଟ 2, ଯେଉଁଥିରେ କି ଆମେ ସାଇବାବାଙ୍କ ଦର୍ଶନ ସାରିକି ଆମେ ଦୁଇ ଭଉଣୀ ଆସିଯାଇଥିଲୁ ବାଟ ମହାବୀରଙ୍କ ପାଖକୁ ମହାବୀରଙ୍କ ଦର୍ଶନ ପାଇଁ। ସେଇଟା ଆମର ପୁରୀ ଯିବା ରାସ୍ତାରେ ରାଇଟ୍ ସାଇଡ଼୍ରେ ବ୍ଲକ୍ ଛକ ପୂର୍ବରୁ, ଜଷ୍ଟ ଟିକେ ପୂର୍ବରୁ ହିଁ ପଡ଼ିଯିବ। କହିବାକୁ ଗଲେ ପର୍ଟିକୁଲାରଲି ସେଇ ବ୍ଲକ୍ ଛକ ପାଖରେ ହିଁ ଆମର ବାଟ ମହାବୀରଙ୍କ ମନ୍ଦିର ଅଛି। ପୁରୀ ଯିବା ରାସ୍ତାରେ ରାଇଟ୍ ସାଇଡ଼୍ରେ ଆପଣମାନେ ପାଇଯିବେ, ସାକ୍ଷୀଗୋପାଳ କ୍ରସ୍ କରିବା ପରେ। ଏବେ ଆମେ ଦୁଇ ଭଉଣୀ ଆସି ପହଞ୍ଚିଯାଇଥିଲୁ ବାଟ ମହାବୀରଙ୍କ ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ ମହାବୀରଙ୍କର ମନ୍ଦିରରେ କେମିତି ସାଜସଜ୍ଜା ହେଇଛି, କାହିଁକି ନା ତା ପୂର୍ବଦିନ ଥିଲା ହନୁମାନଙ୍କ ଜୟନ୍ତୀ ବା ପଣା ସଂକ୍ରାନ୍ତି। ସେଥିପାଇଁ ମନ୍ଦିରଟି ଏତେ ସୁନ୍ଦର ଭାବେ ସାଜସଜ୍ଜାରେ ପରିପୂର୍ଣ୍ଣ ହେଇଥିଲା। ଆମେ ଆଉ ୱେଟ୍ ନକରି ଚାଲିଗଲୁ ମନ୍ଦିର ପଛପଟେ ଥିବା ପୋଖରୀକି। ଆପଣଙ୍କୁ ତ ପୂର୍ବ ଭିଡ଼ିଓରେ ବି ମୁଁ କହିଥିଲି ନା, ଆମ ହିନ୍ଦୁ ଧର୍ମର ନିୟମ ଅଛି, ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଜଳରେ ପାଦକୁ ଭଲ ଭାବରେ ଧୋଇ, ଜଳ ସିଞ୍ଚନ କରି ପବିତ୍ର ମନରେ ଆମକୁ ମନ୍ଦିର ଭିତରେ ପ୍ରବେଶ କରିବାର ଅଛି। ଆମେ ପ୍ରବେଶ କରିସାରିଛୁ। ଏବେ ଦୁଇ ଭଉଣୀ ମିଶିକି ଆମେ ଦୀପ କିଣିନେଲୁ ନନାଙ୍କ ଠାରୁ। ତାପରେ ମନ୍ଦିର ବାହାରେ ହିଁ ଦୀପ ଷ୍ଟାଣ୍ଡଟା ଥିଲା, ସେଠି ଯାଇ ଆମେ ଦୁଇ ଭଉଣୀ ପୁରାପୁରି ଭକ୍ତି ମନରେ ଆମେ ଦୀପଟିକୁ ଲଗେଇଦେଲୁ। ବାବାଙ୍କ ପାଖରେ ବହୁତ ଇଚ୍ଛା ଥିଲା ଆସିବା ପାଇଁ, ବାବାଙ୍କ ଦର୍ଶନ କରିବା ପାଇଁ। ଫାଇନାଲି ଦୀପ ଲଗା କାର୍ଯ୍ୟକ୍ରମଟା ସରିଯାଇଛି। ଏବେ ସମୟ ଆସିଯାଇଥିଲା ବାବାଙ୍କୁ ଭଲ ଭାବରେ ମନ ଭର୍ତ୍ତି କରିକି ବାବାଙ୍କୁ ଦେଖିବା ପାଇଁକା। ଆଉ ଆମେ ଚାଲି ଯାଇଥିଲୁ ବାବାଙ୍କ ଦର୍ଶନ ପାଇଁ। ଆପଣମାନେ ମଧ୍ୟ ଦେଖିପାରୁଥିବେ ବାବାଙ୍କ ଅପୂର୍ବ ରୂପ। ବାବାଙ୍କ ପାଇଁ ମୁଁ ପୂର୍ବରୁ ଆମେ ଦୁଇ ଭଉଣୀ ନେଇ ଆସିଥିଲୁ କିଛି ଫୁଲ ଆଉ ଧୂପକାଠି ଏବଂ ଭୋଗ ଆଣିଥିଲୁ, ଆଣିକି ରଖିଦେଇଥିଲୁ। ଯେହେତୁ ନନା କାମରେ ବ୍ୟସ୍ତ ଥିଲେ, ଆମର ପୂଜା କରିପାରିବେନି ବୋଲି ଏବେ କହିଲେ, ଆମେ ସେଥିପାଇଁ ରଖିଦେଇଥିଲୁ। କିଛି ସମୟ ଅପେକ୍ଷା କଲୁ ନନାଙ୍କ ପାଇଁକା। ଦୁଇ ଭଉଣୀ ଆମେ ପାଦୁକା ପାଇଯାଇଥିଲୁ ସେଠି। ପାଦୁକା ପାଇକି ଆମେ ଏବେ ନନାଙ୍କୁ ଅପେକ୍ଷା କରୁଥିଲୁ। ନନା ଆସିନଥିଲେ ଯେହେତୁ, ଆମେ ମନ୍ଦିର ଚାରିପଟେ ସେତିକି ସମୟ ଆମେ ପରିଭ୍ରମଣ କରୁଥିଲୁ। ଆପଣମାନେ ଦେଖନ୍ତୁ, ମନ୍ଦିର ପଛପଟେ ମଧ୍ୟ ଅନେକ ପାର୍ଶ୍ୱ ଦେବୀ ଦେବତାମାନେ ଅଛନ୍ତି। ସମସ୍ତ ଦେବାଦେବୀଙ୍କର ଦର୍ଶନ କରିବା ପରେ ପ୍ରସାଦ ପାଇ ମନ୍ଦିରରୁ ପ୍ରସ୍ଥାନ କରିଥିଲୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଏହି ସ୍ଥାନକୁ ଆସି ମହାବୀରଙ୍କର ଆଶୀର୍ବାଦ ଲାଭ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।